ପ୍ରଚାର ମଇଦାନରେ ବର୍ତ୍ତମାନ ସମୟରେ ଡ୍ରିମ୍ ଗାର୍ଲ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ନିର୍ବାଚନକୁ ନେଇ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। କିନ୍ତୁ ଏହାରି ଭିତରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ହୁଏତ ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଫିଲ୍ମ ଷ୍ଟାର ହେମା ମାଳିନୀ ବର୍ତ୍ତମାନ ସମୟରେ ଗହମ ବିଲରେ ଯାଇ ଗହମ କାଟୁଛନ୍ତି। ଏଭଳି ଏକ ଚିତ୍ର ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଗହମ ବିଲରେ ବାସନ୍ତୀଙ୍କୁ ଦେଖିବାକୁ ମିଳିଛି। ପ୍ରଚାର ପାଇଁ ଡ୍ରିମ୍ ଗାର୍ଲ ଏକ ନିଆରା ଅନ୍ଦାଜ ଆପଣାଇଛନ୍ତି। ମଥୁରାରୁ ବିଜେପି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହେମା ମାଳିନୀ। ଏକ ହେଭିୱେଟ୍ ନେତା ଭାବେ ସାମ୍ନାକୁ ଆସିଛନ୍ତି ଏବଂ ଷ୍ଟାର ପ୍ରଚାରକ ରହିଛନ୍ତି ବିଜେପିର ହେମା ମାଳିନୀ। କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି, ଗହମ ବିଲରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ହେମା ମାଳିନୀକୁ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସ୍ପଷ୍ଟ ଦୃଶ୍ୟ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀ। ମଥୁରା ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ହେମା ମାଳିନୀ। ଟାଣ ଖରାରେ ଲୋକଙ୍କ ସହିତ ମିଶି ଗହମ ବିଲରେ ଗହମ କାଟୁଛନ୍ତି ଅଭିନେତ୍ରୀ ହେମା ମାଳିନୀ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଚାରିଆଡ଼େ ଏବେ ନିର୍ବାଚନ ଋତୁ ଚାଲିଥିବା ବେଳେ ଭିନ୍ନ ଭିନ୍ନ ତରିକାକୁ ଆପଣାଉଛନ୍ତି ନେତା। ଏଥିରୁ ବାଦ ପଡ଼ିନାହାନ୍ତି ହେମା ମାଳିନୀ। ସେ ମଧ୍ୟ ଟାଣ ଖରାରେ କ୍ଷେତକୁ ଯାଉଛନ୍ତି ଏବଂ ସେଠି ଗହମ କାଟୁଥିବାର ଚିତ୍ର ସାମ୍ନାକୁ ଆସୁଛି। ମଥୁରାରେ ତାଙ୍କ ବିରୋଧରେ ଯିଏ ବି ଛିଡ଼ା ହେବ, ତାଙ୍କୁ କୌଣସି ଫରକ ପଡ଼ିବ ନାହିଁ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ହେମା। ମୋଦି ସରକାର ଯେତିକି ବିକାଶ କରିଛନ୍ତି, ପୁରା ଦେଶ ମୋଦିଙ୍କ ସହିତ ରହିଛି। ବିକାଶ ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି ହେମା ମାଳିନୀ ସ୍ପଷ୍ଟ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ହେମା ମାଳିନୀ ଗହମ କାଟିବା ପାଇଁ ଯାଉଛନ୍ତି। ରବିବାର ପ୍ରଚାର ସମୟରେ ମଥୁରାର ଗୋବର୍ଦ୍ଧନ ଇଲାକାରେ କିଛି କାର୍ଯ୍ୟ କରୁଥିବା ମହିଳାଙ୍କ ସହିତ କ୍ଷେତରେ ଗହମ କାଟିଥିଲେ ହେମା ମାଳିନୀ। ହାତରେ ଦା ଧରିଛନ୍ତି ଏବଂ ଫସଲ କାଟିଛନ୍ତି ହେମା। ସେ ମଥୁରାରୁ ସାଂସଦ ଅଛନ୍ତି। ଦ୍ୱିତୀୟ ଥର ପାଇଁ ସେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ତେବେ ସୋସିଆଲ ମିଡିଆରେ ହେମାଙ୍କର ଏହି କାର୍ଯ୍ୟକୁ ନିର୍ବାଚନୀ ଷ୍ଟଣ୍ଟ ବୋଲି କହି ଅନେକ ସମାଲୋଚନା ମଧ୍ୟ କରିବାକୁ ପଛେଇ ନାହାନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ, କେଉଁଭଳି ଭାବରେ ହାତରେ ଦା ଧରି ହେମା ମାଳିନୀ ଗହମ କାଟୁଛନ୍ତି ଟାଣ ଖରାରେ ଏବଂ ଏହାକୁ ନିର୍ବାଚନୀ ଷ୍ଟଣ୍ଟ ବୋଲି କହିବା ପାଇଁ ପଛେଇ ନାହାନ୍ତି ବିରୋଧୀ।